ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମର ପ୍ରଥମ ଅକ୍ଷର ଦି, ଦୁ, ଦେ, ଦୁ, ଥ, ଝ, ଚା, ଚି ହୋଇଥାଏ, ସେ ବ୍ୟକ୍ତିମାନଙ୍କ ରାଶି ମୀନ ହୋଇଥାଏ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାମୀ ଗ୍ରହ ହେଲେ ବୃହସ୍ପତି ଏବଂ ସେମାନଙ୍କର ଇଷ୍ଟଦେବ ହେଲେ ବିଷ୍ଣୁ। ମୀନ ରାଶି ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଆକାଶୀ, ଶୁଭ ସଂଖ୍ୟା 3 ଆଉ 7। ମୀନ ରାଶି ପାଇଁ ଶୁଭ ବାର ଗୁଡ଼ିକ ହେଲା ଗୁରୁବାର, ମଙ୍ଗଳବାର ଏବଂ ରବିବାର। ମକର, ସିଂହ ଏବଂ ତୁଳା ରାଶି ମୀନ ରାଶି ପାଇଁ ଶତ୍ରୁ ରାଶି ଅଟନ୍ତି। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଥିବା ଗୁଣ ବିଷୟରେ। ମୀନ ରାଶିଫଳ ଅନୁସାରେ ମୀନ ରାଶିର ବ୍ୟକ୍ତିବିଶେଷମାନେ କଳା, ସଙ୍ଗୀତ, ସାହିତ୍ୟ ଲେଖିବା ବିଷୟରେ ରୁଚି ରଖିଥାନ୍ତି। ସେମାନେ ଶିକ୍ଷା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ମଧ୍ୟ ପାଇଥାନ୍ତି। ଅନ୍ୟ ରାଶିମାନଙ୍କ ଅପେକ୍ଷା ମୀନ ରାଶିର ବ୍ୟକ୍ତିବିଶେଷମାନେ ଅଧିକ ଧନ ରୋଜଗାର କରନ୍ତି, କିନ୍ତୁ ଖର୍ଚ୍ଚ ହୋଇଥିବାରୁ ସେମାନେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି, ଯାହାଫଳରେ ସେମାନେ ଅନ୍ୟମାନଙ୍କ ପାଖରୁ ପଇସା କରଜ କରିଥାନ୍ତି। ସେମାନେ ସାଧାରଣତଃ ନମ୍ର, ଭଦ୍ର, ସରଳ ହୋଇଥିବାରୁ ସେମାନଙ୍କୁ ସହଜରେ କରଜ ମିଳିଯାଇଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ଦୟାଳୁ ଏବଂ କୋମଳ ହୃଦୟର ହୋଇଥାନ୍ତି। ଏମାନେ ରୋମାଣ୍ଟିକ୍ ଜୀବନଯାପନ ବିତାଇଥାନ୍ତି। ଏମାନଙ୍କ ଭିତରେ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଗୁଣ ଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ଅଧିକ ପରିଶ୍ରମୀ ଅଟନ୍ତି ଏବଂ ଅନ୍ୟମାନଙ୍କ ଅପେକ୍ଷା ନିଜେ ଅଧିକ କାମ କରିବାକୁ ପସନ୍ଦ କରନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ କୌଣସି ଜିନିଷର ଆନନ୍ଦ ନେବା ପରିବର୍ତ୍ତେ କିଛି ନା କିଛି କାମରେ ବ୍ୟସ୍ତ ରହିଥାନ୍ତି, ଯାହାଫଳରେ ସେଇ ଜିନିଷର ଆନନ୍ଦ ନିଜେ ନେଇପାରନ୍ତି ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଫଟୋଗ୍ରାଫି, ଜ୍ୟୋତିଷ ଶାସ୍ତ୍ର, ସାମୁଦ୍ରିକ ଶାସ୍ତ୍ର, ଅଙ୍କଶାସ୍ତ୍ର ତଥା ଲାଇବ୍ରେରୀ ବିଷୟରେ ଅଧିକ ରୁଚି ରଖିଥାନ୍ତି।